ଏମ୍ଆର୍ ଟିକାକରଣ ପାଇଁ ଜନସଚେତନତା ସୃଷ୍ଟି କରାଯିବା ଉଦ୍ଦେଶ୍ୟରେ ଫେବୃଆରୀ 3 ତାରିଖ ଦିନ କଳାହାଣ୍ଡି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଭବାନୀପାଟଣା ସହରର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ଏକ ଜନସଚେତନତା ର୍ୟାଲି ସହିତ ହ୍ୟୁମାନ୍ ଚେନ୍ର ଆୟୋଜନ କରାଯାଇଥିଲା।
9 ମାସରୁ 15 ବର୍ଷ ବୟସର ସମସ୍ତ ବାଳକ ବାଳିକା।
ଏ ଅବସରରେ ଶତାଧିକ ଛାତ୍ରଛାତ୍ରୀ ଯୋଗଦାନ କରିଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ଭବାନୀପାଟଣା ବ୍ଲକ ଶିକ୍ଷା ଅଧିକାରୀଙ୍କ ସମେତ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ।
ଏହି ସଚେତନ ରାଲିର ଉଦ୍ଦେଶ୍ୟ ହେଉଛି ଯେ ଆମର ମିଜିଲ୍ସ ରୁବେଲା ଦୁଇଟି ଭୂତାଣୁ ଜନିତ ରୋଗ, ଯେଉଁଟା ଛୁଆମାନଙ୍କୁ ଅକର୍ମଣ୍ୟ କରିଦେଇଥାଏ ଏବଂ ମୃତ୍ୟୁ ମୁଖରେ ପକାଇଥାଏ, ସେଇଟା ଏଇ ଗୋଟିଏ ଟୀକା ଦ୍ୱାରା ଆମେ ସମସ୍ତଙ୍କୁ ପ୍ରତିରୋଧ କରିପାରିବା, ଯାହାଫଳରେ ଆମର ସମାଜ ଗୋଟେ ଉନ୍ନତ ସମାଜ ହେଇକି ରହିବ ଏବଂ ଅକର୍ମଣ୍ୟ ଶିଶୁ ଆମ ଏବଂ ଶିଶୁ ମୃତ୍ୟୁ ଆମର ବହୁତ କମିଯାଇପାରିବ।
Bureau report, Odisha Times. Nuapada ଜିଲ୍ଲା ଖଡ଼ିଆଳ ବ୍ଲକ ଖୁଦପେଜ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ତିଆରି କରିବା ସମୟରେ ଅସାବଧାନତା ଯୋଗୁଁ ବିଦ୍ୟାଳୟର ପାଚିକା ଗ୍ୟାସ୍ ଚୁଲ୍ଲାରେ ଅଗ୍ନି ସଂଯୋଗ କରିବା ବେଳେ ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗି ବିସ୍ଫୋରଣ ଘଟିଥିଲା। ଫଳରେ ରୋଷେଇ ଘରେ ଥିବା ସମସ୍ତ ଜିନିଷପତ୍ର ପୋଡ଼ି ଯାଇଥିଲେ ହେଁ ପାଚିକା କିମ୍ବା ବିଦ୍ୟାଳୟର କୌଣସି ଛାତ୍ରଛାତ୍ରୀଙ୍କ କିଛି କ୍ଷତି ହୋଇନଥିବା ଜଣାପଡ଼ିଛି। ଖଡ଼ିଆଳ ଅଗ୍ନିଶମ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନୂଆପଡ଼ାରୁ ଜିତେନ୍ଦ୍ର ପୋଡ଼ଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।